ନମସ୍କାର, ମୁଁ ରାୟଗଡ଼ା ଚେୟାରମ୍ୟାନ୍ ଟୁନି ହୁଇକା। ଆଜି ଯେଉଁ ମତାମତ ସଭା ଚାଲିଛି, ଅନୁସୂୟା ମାଝୀଙ୍କୁ ଯେଉଁ ବିଧାୟକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟିକେଟ୍ ଦେଇଛନ୍ତି, ତାହାକୁ ବିରୋଧ କରିକି ମୋ ପଞ୍ଚାୟତ 28ଟା ପଞ୍ଚାୟତରୁ ମୋର 19ଟା ପଞ୍ଚାୟତରୁ ସରପଞ୍ଚ ସମିତି ବିରୋଧ କରୁଛନ୍ତି, ଅସନ୍ତୁଷ୍ଟ ଅଛନ୍ତି। କାରଣ ତାଙ୍କୁ ଯେଉଁ SDC chairman କରିଥିଲେ, ଯେତେବେଳେ କି ତାଙ୍କୁ ଜାଙ୍କିରି ଯାକରେ ଶୁଭ ଦେବା ପାଇଁ ଯାଇଥିଲେ, ତାଙ୍କେ ମୋତେ ତା ସରପଞ୍ଚ ସମିତି ଆସିକି ମୋତେ କହିଥିଲେ କି ଯେ ମ୍ୟାଡ଼ାମ୍ ଆସୁଛନ୍ତି, କିନ୍ତୁ ଆମକୁ ଇନଫର୍ମେସନ୍ ଦେଉନାହାନ୍ତି। ତାଙ୍କର ତାଙ୍କ ଗ୍ରୁପ୍ ଧରିକି ଆସିକି ତାଙ୍କର ତାଙ୍କ କରିକି ପଳେଇ ଯାଉଛନ୍ତି। କିନ୍ତୁ ଆମେ ସରପଞ୍ଚ ସମିତି ହେଇଛୁ ଗୋଟେ ପଞ୍ଚାୟତରେ ବୋଲେ ଆମକୁ ଟିକେ ଇନଫର୍ମେସନ୍ ତ ଦେବାକୁ ପଡ଼ିବ ନା। ସେ ଇନଫର୍ମେସନ୍ ଦେଉନାହାନ୍ତି, ଆପଣ କାହିଁକି ପଚାରୁନାହାନ୍ତି ବୋଲି ବି ମୋତେ ପଚାରିଥିଲେ। ସେ ଯୋଗୁଁ ପ୍ରତ୍ୟେକ ମାନେ ଏବେ ଲୋକ ଥିଲେ ସିନା ଆମେ ଲଢ଼ିବାକୁ ପାରିବା। ଲୋକ ନଥାଉ ନା ଆମେ ନେତା ହେଇପାରିବା କି? ଲୋକର ଭୋଟ, ନେତାର ଭୋଟ, ସମସ୍ତଙ୍କର ଭୋଟ ଥିଲେ ଆମେ ନେତା ହେଇପାରିବା। କର୍ମୀମାନଙ୍କର ସପୋର୍ଟ, ଲୋକମାନଙ୍କର ସପୋର୍ଟ ସବୁ ଥିଲେ ସିନା ଆମେ ମାନେ ଗୋଟେ ନେତା ହେଇପାରିବା। ଯଦି ଲୋକମାନଙ୍କର ଯେଉଁ ସହଯୋଗ, ତାଙ୍କର ଦୁଃଖ ସୁଖ ନ ବୁଝିକି ଆମେ ନେତା ହେଇଯିବା ବୋଲି କହିଲେ ନେତା ହେଇପାରିବା କି? କରିବା ଆଜ୍ଞା। କାହିଁକି ନା ମୁଁ ଲୋକ ପ୍ରତିନିଧି, ମୁଁ ଲୋକ ପାଇଁ ଅଛି। ଯଦି ପଞ୍ଚାୟତ ମାନଙ୍କରେ ଯେଉଁ ଗାଁ ଗାଁ ବୁଲିକି ମୁଁ ଯେଉଁ କଥା ଶୁଣୁଛି, ଆପଣମାନଙ୍କୁ ଜଣାଉଛି। କାହିଁକି ନା ଗାଁ ଲୋକ କିଏ ଜାଣିନାହାନ୍ତି, ଅନୁସୂୟା କିଏ ବୋଲି ଜାଣିନାହାନ୍ତି। ଜାଣିଛନ୍ତି ବୋଲେ ଗୋଟେ ଟିମ୍କୁ ଜାଣିଛନ୍ତି, କିନ୍ତୁ ପ୍ରତ୍ୟେକ ଲୋକ ଜାଣିନାହାନ୍ତି କି ଯେ ଆଙ୍କେ ଅଛନ୍ତି ବୋଲି। ଯେଉଁ ବିଜେଡ଼ି ଦଳର ଯେଉଁ ନେତ୍ରୀ ହେଇକି ଅନ୍ୟ ଦଳର ନେତ୍ରୀମାନଙ୍କ ସାଙ୍ଗେ ବୁଲୁଛି, ଏଇଟା ଆମକୁ କଷ୍ଟ ଲାଗୁଛି। ଆମର ଏତେ ଗୁଡ଼ିଏ ବିଜେଡ଼ି ଦଳର କର୍ମୀମାନେ ଅଛନ୍ତି, 20 ବର୍ଷ, 30 ବର୍ଷ, 50 ବର୍ଷ କାମ କରିକି ଯେଉଁ ଅଛନ୍ତି, ତାଙ୍କର କ'ଣ ତାଙ୍କର ମତାମତ ବି କିଛି ନ ନେଇକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଙ୍କୁ ମାନେ ବିଧାୟକ ଭାବରେ ସିଲେକ୍ଟ କରିଛନ୍ତି। କିନ୍ତୁ ଆମକୁ ଗୋଟେ ଥର ମାନେ ଗୋଟେ ଥର ପଚାରିଥାନ୍ତି ହେଲେ ଆମର ମତାମତ, ଆମର ମାନେ ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଯାହା ହେଉଛି, ଲୋକମାନେ କାହା କ'ଣ କହୁଛନ୍ତି, ଆମେ ସମସ୍ତେ ଜଣେଇଥାନ୍ତି। ସେଥିପାଇଁ ବୋଲି ଆମେ ଆଜି ବିରୋଧ।
ତ ମୁଁ ରାୟଗଡ଼ା ମ୍ୟୁନିସିପାଲିଟିର କାଉନସିଲର ଅଛି ଏବଂ ରାୟଗଡ଼ା ଜିଲ୍ଲାର ସଭାପତି ଅଛି। ଆମର ଯେଉଁ ମହିଳା ପ୍ରାର୍ଥିନୀ ଅନୁସୂୟା ମାଝୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ରାୟଗଡ଼ା ଜିଲ୍ଲା ପାଇଁ ଦେଇଛନ୍ତି, ଟିକଟ ଦେଇଛନ୍ତି। କିନ୍ତୁ ଏହାକୁ ଆମେ ପ୍ରବଳ ବିରୋଧ କରୁଛୁ। ଖାସ୍ କରିକି ଆମେ ମହିଳାମାନେ ହିଁ ବିରୋଧ କରୁଛୁ। ମହିଳାଙ୍କୁ ଟିକଟ ଦେଇଛନ୍ତି, ସ୍ୱାଗତଯୋଗ୍ୟ, କିନ୍ତୁ ସେ ଆମ ମହିଳାମାନଙ୍କ ପାଖରେ ସେ ଅନୁସୂୟା ମାଝୀ କେବେ ଦିନେ ଆସି ପହଞ୍ଚି ନାହାନ୍ତି। ସେ ଖାଲି ତାଙ୍କର ଦୁଇ ତିନି ଜଣ ଧରିକି, ମହିଳାମାନଙ୍କୁ ଧରିକି ବୁଲୁଛନ୍ତି। ଆଉ କୌଣସି ବ୍ଲକରେ ନାହିଁ କି ମ୍ୟୁନିସିପାଲିଟିରେ ନାହିଁ। ଆମର କାଉନସିଲର ମାନେ ସବୁ ଅଛୁ, ସବୁ କାଉନସିଲର ମାନଙ୍କୁ ସେ ଦିନେ ଦୁଃଖ ସୁଖର ସାଥୀ ହୋଇନାହାନ୍ତି କି କ'ଣ ଭଲ ମନ୍ଦ ବୁଝିନାହାନ୍ତି। ଆମର ଅନୁସୂୟା ମାଝୀଙ୍କୁ ଆମେ ପ୍ରବଳ ବିରୋଧ କରୁଛୁ। ଅନୁସୂୟା ମାଝୀ SDC chairman ହେଲା ପରେ ସେ ସମସ୍ତଙ୍କର କାମ କରିବା କଥା, କିନ୍ତୁ ସେ କୌଣସି ଲୋକର ଦୁଃଖ ସୁଖରେ ସାଥୀ ହୋଇନାହାନ୍ତି। କାହାକୁ ବି ଦିନେ ମେଡ଼ିକାଲ କି ପହଞ୍ଚି ନାହାନ୍ତି, କୌଣସି ଲୋକର ବିଧବା ଭତ୍ତା କରିନାହାନ୍ତି। ସେ ଯଦି ଦୁଃଖ ସୁଖର ସାଥୀ ହୋଇନାହାନ୍ତି, ତାହେଲେ ଆମେ ତାଙ୍କୁ କେମିତି ସପୋର୍ଟ କରିବୁ? ସେ ଅନୁସୂୟା ମାଝୀ କାଲି ସକାଳେ ଯଦି MLA ହେବେ, ତାଙ୍କେ ଆମର ଦୁଃଖ ସୁଖରେ ସାହାଯ୍ୟ ହେବେ ବୋଲି ଆମେ କେମିତି ସେଇଟା ବିଶ୍ୱାସ କରିବୁ? ସେଇଟା ପାଇଁ ଆମେ ସମସ୍ତେ ଅନୁସୂୟା ମାଝୀଙ୍କୁ ବହୁତ ଭାବରେ ବିରୋଧ କରୁଛୁ।
ମାଝୀ ଏ ଯେଉଁ ପ୍ରାର୍ଥୀ ଚୟନ ହେଇଛି, ଏଥିରେ ମୁଁ ଯେତିକି ଜାଣିପାରେ, କାଶୀପୁର ଅଞ୍ଚଳବାସୀଙ୍କ ତରଫରୁ ମୁଁ ତୃଣମୂଳ ସ୍ତରରେ ଅଛୁ ଯେ ଜାଣିଛୁ, ସମସ୍ତେ ଏଠି ବିରୋଧ କରୁଛନ୍ତି। କାରଣ ଏଠି ମନ ଇଚ୍ଛା, ତାଙ୍କ ମନ ଇଚ୍ଛାରେ ହିଁ ଏଗୁଡ଼ାକ ହେଇଛି। କାହାର ମତଦାନ ହେଇକି ସେଇଟା ହେଇନି। ତେଣୁ କାଶୀପୁର ଅଞ୍ଚଳବାସୀ ଏଟାକୁ ଦୃଢ଼ ବିରୋଧ କରୁଛନ୍ତି। ଏବେ ଯେଉଁ ପ୍ରାର୍ଥୀ ଚୟନ ହେଇଛି ଅନୁସୂୟା ମାଝୀ, ତାଙ୍କୁ କାଶୀପୁର ଅଞ୍ଚଳବାସୀ ଆମେ ସମସ୍ତେ ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛୁ। ତାଙ୍କୁ କେହି ବି ସପୋର୍ଟ କରିବୁ ନୁହଁ। ସିଏ ଆମ ପାଇଁ ଏମିତି କିଛି ବି କରିନି କି କରିବ ବି ନାହିଁ ଆଗକୁ। ଆଉ ଏମିତି ଗୋଟେ ପ୍ରାର୍ଥୀ ବି ଦିଆହେଇଥିଲା କାଶୀପୁର ଅଞ୍ଚଳରୁ, ସେଇଟା କ'ଣ ପାଇଁ କଟା ହେଲା? ସେଥିପାଇଁ ଆମେ ଆମ ଅଞ୍ଚଳବାସୀ ସମସ୍ତେ, ରାୟଗଡ଼ା ସମସ୍ତେ ମିଶିକି ଏଇଟା ବିରୋଧ କରୁଛୁ।